ନବରାତ୍ର ପାଇଁ ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମୁଖ ଦର୍ଶନ ପାଇଁ ଭିଡ଼ ଜମିଛି। ଠାରୁ ମା ବିରଜାଙ୍କ ନବଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। 9 ଦିନ ଧରି ମାଙ୍କୁ ଭିନ୍ନ ଭିନ୍ନ ବେଶରେ ଭକ୍ତ ଦର୍ଶନ କରୁଛନ୍ତି। ଏହି ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ଏହି ଦୁର୍ଲଭ ଦର୍ଶନ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହେବ।
ରାଧାଙ୍କର ପାଦ ଦର୍ଶନ, ମା ବିରଜାଙ୍କର ମୁଖ ଦର୍ଶନ। କାହିଁକି ମୁଖ ଦର୍ଶନ ଅଛି ନା, ମନ୍ତ୍ର କହୁଛି କାଶୀବାସୀ ଦିନାଷ୍ଟକ୍ୟମ ଦିନମିକ ପୁରୁଷୋତ୍ତମ ତତ୍ପରେ ଲଭେତେ ଦେବୀ ବିରଜାଙ୍ଗ ମୁଖ ଦର୍ଶନ। ମାଙ୍କର ମୁଖ ଦର୍ଶନ ହିଁ ମୁଖ୍ୟ। ମାଙ୍କ ମୁଖ ମସ୍ତକରେ ବା ମୁଖମଣ୍ଡଳରେ ମାଙ୍କ ପାଞ୍ଚଟି ଦେବତା ଅଛନ୍ତି। ଗଣପତି, ଫଣୀ ସମ୍ରାଟ, ଯୋନି, ଲିଙ୍ଗେନ୍ଦ୍ର ଚୂଡ଼ାମ ରଚୟିତୁ ବିରଜାମି ମଙ୍ଗଳେ ମଙ୍ଗଳାନାଂ। ଗଣପତି, ଫଣୀ ସମ୍ରାଟ, ବାସୁକୀ, ଯୋନି, ଲିଙ୍ଗେନ୍ଦ୍ର। ଯୋନି ଶକ୍ତି, ଲିଙ୍ଗ ହିନ୍ଦୁ, ଲିଙ୍ଗ ମହାଦେବ, ଇନ୍ଦୁ ଚନ୍ଦ୍ରମା। ମାଙ୍କ ମସ୍ତକରେ ପାଞ୍ଚଟି ଦେବତା ପୂଜା କରିଥିଲେ। ସେଇ ରକ୍ତ ସିଂହାସନରେ ମୁଣ୍ଡ ମାରିବା ପାଇଁ ବହୁତ ଶ୍ରଦ୍ଧାଳୁ ଆସିକି ମାଙ୍କୁ ଦର୍ଶନ କରିଥାନ୍ତି ବା ମୁଣ୍ଡ ଦର୍ଶନ କରି ଯାଇଥାନ୍ତି।
ମାଙ୍କ ଦର୍ଶନ ପାଇ ବହୁତ ଖୁସି ଅନୁଭବ କରୁଛି। ମନରେ ବି ଶାନ୍ତି ଗୋଟେ ଆସୁଛି। ପ୍ରତ୍ୟେକ ଦିନ ଆମେ ନବରାତ୍ର ଦର୍ଶନ କରିବାକୁ ଆସୁଛୁ ସକାଳୁ ଗାଧେଇକି। ତାପରେ ପରିବାରର ମଙ୍ଗଳ ପାଇଁ ମାଙ୍କ ପାଖରେ ଶୁଭାଶିଷ ନେବା ପାଇଁ ଆସିଛୁ।
16 ଦେବୀ 16 ଶକ୍ତିପୀଠକୁ ଦର୍ଶନ କରେ। ଆଉ ସେଇ 16 ଶକ୍ତିପୀଠରୁ ମୁଁ ଏଇ ବିରଜା ମନ୍ଦିରକୁ ଆସିଥିଲି। ବିରଜା ପାଖରେ ଦୀପ ଜାଳିକିନି ମୁଁ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରେ।